ବେଆଇନ ଡାନ୍ସ ବାର୍ ଧରପଗଡ଼ ପରେ ଏବେ ପ୍ରଶ୍ନ ଉଠୁଛି, ଲାଇସେନ୍ସ ନଥାଇ ଚାଲିପାରିବ କି ଡାନ୍ସ ବାର୍? ଅବକାରୀ ବିଭାଗ ସେଗୁଡ଼ିକ ଉପରେ କି ପଦକ୍ଷେପ ଗ୍ରହଣ କରିବ? ଏପଟେ ଅବକାରୀ କମିଶନରଙ୍କୁ ଲାଇସେନ୍ସ ନଥାଇ ଚାଲୁଥିବା ଡାନ୍ସ ବାର୍ ଗୁଡ଼ିକ ଉପରେ ଖୁବ୍ ଶୀଘ୍ର ରିପୋର୍ଟ ଦେବା ସହ ପଦକ୍ଷେପ ନେବାକୁ ଜଣାଇବେ ବୋଲି ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି। ତେବେ ଓଡ଼ିଶା ଅବକାରୀ ଆଇନ ଓ ରୁଲ୍ ମଧ୍ୟରେ ଅସାମଞ୍ଜସ୍ୟ ଥିବାରୁ ଡାନ୍ସ ବାର୍ ଲାଇସେନ୍ସ ଦେବା ଅବକାରୀ ବିଭାଗ ପାଇଁ ଅଡୁଆ ହୋଇଛି। ତେବେ ପୋଲିସ ଆଡୁ ମ୍ୟୁଜିକ୍ ବ୍ୟାଣ୍ଡ ପାଇଁ ମଧ୍ୟ ଦିଆଯାଉଥିବା ଅନୁମତିର ନବୀକରଣ କରାଯାଇ ନାହିଁ। ପୁଣି ଚଢ଼ଉ ପରେ ଡାନ୍ସ ବାର୍ ଗୁଡ଼ିକ ପୂର୍ବଭଳି ବେଆଇନ ଭାବରେ ଝିଅମାନଙ୍କୁ ବାର୍ରେ ନିୟୋଜିତ କରିବେ କି ନାହିଁ, ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ନିକଟରେ ପୋଲିସ ପକ୍ଷରୁ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ 11ଟି ଡାନ୍ସ ବାର୍ ଉପରେ ଚଢ଼ଉ ହୋଇ 96 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା।
ସବୁ ଜାଗାରେ ମ୍ୟୁଜିକ୍ ବାଜୁଥିଲା। ତେଣୁକରି ଆମେ ଓଡ଼ିଶା ଅର୍ବାନ୍ ପୁଲିସ ଆକ୍ଟ ହେଉ ବା ଅନ୍ୟାନ୍ୟ ଆକ୍ଟ ଅନୁସାରେ ମଧ୍ୟ ଯାହା ପ୍ରସିକ୍ୟୁସନ୍ କରିବା କଥା କରିବୁ। ଏବଂ ଯେହେତୁ ବାର୍ ଲାଇସେନ୍ସ ଦେଉଛନ୍ତି ଏକ୍ସାଇଜ୍ କମିଶନର, ଆମେ ଏକ୍ସାଇଜ୍ କମିଶନରଙ୍କୁ ମଧ୍ୟ ଯେ ଏଇ ପ୍ରକାର ଡ୍ୟାନ୍ସ ହେଉଥିଲା ବା ଡ୍ୟାନ୍ସ ବାର୍ ଥିଲା ବୋଲି ଯେଉଁ ପୁଲିସ ଅଫିସର ଯେଉଁମାନେ ରେଡ୍ କରିଥିଲେ, ସେମାନେ ମଧ୍ୟ ତାଙ୍କର ଅବଗତ ପାଇଁ ଜଣାଇବେ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ରିକ୍ୱେଷ୍ଟ କରିବେ। ସେଇଟା ତାଙ୍କର ଉପରେ ନିର୍ଭର।